କ'ଣ କହିଲ? ତମ ଗାଁରେ ଯାଦୁ ହେଇଛି?
ହଁ।
ଯାଦୁ ହେଇଛି, ମନ ଦୁଃଖ ନାହିଁ, ହେଲେ ଗୋଟିଏ ମନ ଦୁଃଖ ହେଉଛି, ଟିକେ କୁଆଡ଼େ ଯାଇ ଆସିପାରୁନି, ଖାଲି କରଗୁଡ଼ା କୁଣ୍ଡେଇ ହେଉଛି। କ'ଣ କରିବି?
ତମକୁ କେତେଥର କହିଛି
ସ୍କାବିଡାଲ ମଲମ ଲଗେଇ ଦିଅ, କିନ୍ତୁ ମୋ କଥା ତମେ ଶୁଣୁଛ? ଜମା ଶୁଣୁନ।
ସେ କଥା ନୁହଁ, ମେନ୍ କଥା ହଉଛି ଯେତେ ଟିଙ୍କ ମଲମ ସ୍କେବିଡ ଲଗେଇଲେ ବି ସେ ଶଳା ଜମା ଭଲ ହଉନାହିଁ।
କହିଲ ଭଲ ହଉନି? ଆରେ ତମେ ପରା ନିଜେ ସେ ମଲମର ଆଡ଼ଭର୍ଟାଇଜ କରିଛ।
ଖରା ପାଇଁ ଛତା ଆଉ ଖରାଦିନ ପାଇଁ ହାଇ ପାୱାର ସ୍କାବିଡାଲ। ସ୍କାବିଡାଲ ନାଁରେ ବି ବେଷ୍ଟ, କାମରେ ବି ବେଷ୍ଟ। ଯାଦୁ, ପାଣିକନ୍ଦା ଆଉ ଗୋଡ଼ ଫଟା ପାଇଁ ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡାଲ ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
କଣ ଏବେ ମନରେ ପଡ଼ିଲା ସେ ସ୍କାବିଡାଲ ମଲମ କଥା? ସେ ସ୍କାବିଡାଲ ମଲମ ନେଇ ଆସ ଆଉ ଲଗେଇ ଦିଅ, ଯାଦୁ, କାଛୁ, ପାଣି କୁଣ୍ଡିଆ ସବୁ ଭଲ ହେଇଯିବ, ବୁଝିଲ? ଏତିକି କଥା ମାନ, ଦେଖିବ ସବୁ ଠିକ୍ ହେଇଯିବ। ଆଉ ସେ ଓଦା ଚଡ଼ି କେବେ ପିନ୍ଧନି।
ତମେ ଠିକ୍ କହିଛ, ତମେ ଠିକ୍ କହିଛ ସାବିତ୍ରୀ। ତାହେଲେ ଆଜିଠୁ ସେ ସ୍କାବିଡାଲ ମଲମ ମୁଁ ଲଗେଇବି। ହଁ, ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ବର୍ଷା ଦିନେ ଯଦି କାହାର କର କୁଣ୍ଡେଇ ହେଉଛି ବା ଯାଦୁ ହେଇଛି, ତାହେଲେ ସେ ସ୍କାବିଡାଲ ମଲମ ଲଗେଇଦେବେ। ତମେ ଠିକ୍ କହିଛ।
ହଉ, ତମେ ଆଉ କାନ୍ଦନି, ବୁଝିଲ? ଏବେ ଟେନସନ୍ ନିଅନି, ଆମେ ସ୍କାବିଡାଲ ମଲମ
ହଁ, ତମେ ଠିକ୍ କହିଛ। ମୁଁ ବର୍ତ୍ତମାନ ଯିବି, ଦୋକାନରୁ ଗୋଟେ ସ୍କାବିଡାଲ ମଲମ ନେଇ ଆସିବି। ହଉ, ଠିକ୍ ଅଛି।